ଅନୁଭବଠୁ ପଇସା ପାଇଲା ପରେ ଏବେ ଘର ଖୋଜିବାକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କାଲି ଦେଖିବାକୁ ମିଳିଥିଲା, ଅନୁଭବଙ୍କଠୁ ପଇସା ପାଇଲା ପରେ ଘର ଖୋଜିବାକୁ ବାହାରିଛନ୍ତି କୋର୍ଟର ନିର୍ଦ୍ଦେଶ ପରେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଘର ଖୋଜିବା ପାଇଁ ବହୁତ ହଟହଟା ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଘର ପାଇବା ଏତେ ସହଜ କଥା ନୁହଁ ବୋଲି ବର୍ଷା ପ୍ରିୟଦର୍ଶିନୀ କାଲି ହିଁ ବୁଝି ଯାଇଥିବେ। ତେବେ ଅନୁଭବ ମହାନ୍ତି ନିଜର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କର ନିଜର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଏବଂ ଅନୁଭବ ମହାନ୍ତିଙ୍କ କହିବା ଅନୁସାରେ ଘର ଛାଡ଼ିଛନ୍ତି ଏବଂ ସୁପ୍ରିମକୋର୍ଟର ନ୍ୟାୟ ଅନୁସାରେ ଅନୁଭବଙ୍କ ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବଙ୍କୁ ସୁପ୍ରିମକୋର୍ଟର ଅର୍ଡ଼ର ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଛନ୍ତି। ଏହା ପରେ ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ଘର ଖୋଜିବାକୁ ବାହାରିଛନ୍ତି କଟକରେ ଏବଂ ଯାହାର କି ପ୍ରତି ମାସରେ 30,000 ଟଙ୍କା ଲେଖା ଦେବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ। ଏହା ମଧ୍ୟ ଅନୁଭବ ପ୍ରଥମ ଦିନରୁ ହିଁ ନିଜର ସତ୍ୟତାକୁ ପ୍ରତିପାଦନ କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟକୁ ନିଜର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା 30,000 ପଠାଇଥିବାର ଏକ ସ୍କ୍ରିନସଟ୍ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପଇସା ପଠାଇଲା ପରେ ଗତ 2 ମାସ ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଘର ଖୋଜି ବାହାର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲା ଏବଂ ଅନୁଭବଙ୍କ ଘର ଛାଡ଼ିବା ପାଇଁ କହିଥିଲା ଏବଂ ଏହା ପରେ ପରେ ଅନୁଭବକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ପ୍ରତି ମାସ 10 ତାରିଖ ପୂର୍ବରୁ ବର୍ଷା ପ୍ରିୟଦର୍ଶିନୀଙ୍କ ନିକଟରେ ପଇସା ପହଞ୍ଚି ଦେବା ଦରକାର ଏବଂ ବର୍ଷା ପ୍ରିୟଦର୍ଶିନୀ ଗତ 2 ମାସ ଭିତରେ ହିଁ ନିଜର ଘର ଠିକ୍ କରିନେବେ ଏବଂ ଅନୁଭବଙ୍କ ଘର ଛାଡ଼ିବେ। ତେବେ ଅନୁଭବଙ୍କ ଘର ଛାଡ଼ିଲା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ବାହାରେ ଭଡ଼ା ନେଇ ରହିବେ, ଯାହାର ଭରଣ ପୋଷଣ ଅନୁଭବ କରିବେ। ତେବେ ଦୁଇ ଯୋଡ଼ି ଏକାଠି ହେବା ଅପେକ୍ଷା ଅଧିକ ବିଚ୍ଛେଦିତ ହୋଇଯାଉଛନ୍ତି। ତେବେ ଆପଣ କ'ଣ ଚାହୁଁଛନ୍ତି, ଦୁଇ ଯୋଡ଼ି ଅଲଗା ହେଇଯାଆନ୍ତୁ କି ଏକାଠି ରୁହନ୍ତୁ? ଆମ କମେଣ୍ଟ ସେକ୍ସନରେ ଆପଣଙ୍କ ଭ୍ୟାଲୁଏବୁଲ୍ ମତାମତ ଦେଇ ନିଶ୍ଚୟ ଜଣାଇବେ।